ନମସ୍କାର। ପାଲେଷ୍ଟାଇନର ଗାଜାକୁ ଧ୍ୱଂସ କରି ମାଟିରେ ମିଶାଇବା ପରେ ଇସ୍ରାଏଲର ଟାର୍ଗେଟରେ ଇରାନ। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଗତ ରାତିରେ ତେହେରାନର ମୁଖ୍ୟ ସ୍ଥାନରେ କ୍ଷେପଣାସ୍ତ୍ର ଓ ବୋମା ବର୍ଷଣ କରିଛି ଇସ୍ରାଏଲ ସେନା। ଏଥିରେ ଇରାନ ରିଭଲ୍ୟୁସନ ଗାର୍ଡର ମୁଖ୍ୟ ହୋସେନ ସଲାମି ନିହତ ହୋଇଛନ୍ତି। ଆକ୍ରମଣ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେ କହିଛନ୍ତି, ଇରାନ ଆଣବିକ ବୋମା ତିଆରି କରୁଛି। ଏହା ଆମ ପାଇଁ ବିପଦ। ଆମ ଆଶ୍ୱସ୍ତି ପାଇଁ ଇରାନ ଏକ ବଡ଼ ବିପତ୍ତି। ତେଣୁ ଅପରେସନ ରାଇଜିଂ ଲୟନ ଆରମ୍ଭ କରାଯାଇଛି। ଆମେ ସୁରକ୍ଷିତ ରହିବା ପର୍ଯ୍ୟନ୍ତ ଏହି ଅପରେସନ ଜାରି ରହିବ। ଇରାନ ଆଣବିକ କେନ୍ଦ୍ର ଓ ମିଲିଟାରୀ ସଂସ୍ଥା ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲର ସେନା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଇରାନକୁ ନିରସ୍ତ୍ର କରିବା ପାଇଁ ଓ ଆମକୁ ସୁରକ୍ଷା ରଖିବା ପାଇଁ ଏହି ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ପରେ ଆମେରିକା ଆଶଙ୍କା ରଖିଛି ଯେ ମଧ୍ୟପ୍ରାଚ୍ୟ ସ୍ଥିତି ବିଗିଡ଼ିପାରେ। ଇସ୍ରାଏଲ ଜରୁରୀ ପରିସ୍ଥିତି ମଧ୍ୟ ଜାରି ରଖିଛି। ସେପଟେ ଇରାନରେ ଥିବା ନିଜ ନାଗରିକଙ୍କୁ ସତର୍କ ରଖିବା ପାଇଁ ଭାରତ ପରାମର୍ଶ ଦେଇଛି। ଦରକାର ନଥିଲେ ଘରୁ ନ ବାହାରିବା ପାଇଁ କୁହାଯାଇଛି।